ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ନୂଆ ବ୍ଲଗ୍କୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାକି ଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଟାଇମ୍ ଆସି 9:30 ହେଲାଣି। ମୁଁ ଗାଧୋଇ ପାଧୋଇ ପୁରା ରେଡ଼ି ହେଇଗଲି। ଏବେ ଚାଲିଲି ପୂଜା କରିବି। ଆଜି କ'ଣ ଦିଦି ଆଜି ଅଧିକା ଫୁଲ ଦେଇଛନ୍ତି। ଯେଉଁଦିନ ଟିକେ ଅଧିକା ଫୁଲ ଫୁଟୁଛି, ଅଧିକା ଦେଉଛନ୍ତି, ନହେଲେ ଆଜି ଟିକେ ଅଧିକା ଅଛି। ମୁଁ ଏବେ ଚାଲିଲି ପୂଜା କରିବି।
କଣ ଚୋରନ ତ ଅଛି, ନଉଛି, ପୁଣି ଯାଉଛି, ପୁଣି ଆଉ କୁଆଡେ ଯିବ ଫୁଲ ଆଉ?
ମୁଁ ନେଇକି ଯାଏ।
ସେ କାଲି ବା ନଉଥିଲା। ସେ ଯେତେବେଳେ ନଉଛି, ମୁଁ ଭିଡିଓ କରୁଛି, ଭିଡିଓ ଦେଖୁନା, ଏ ଚୋରି କରୁଛି ବୋଲି। ରାତିରେ ସେ ଯାଇକିରି ଉଣ୍ଡାଳିକିରି ନଉଛି।
କାଲି ତ ମିଳିଲାନି ବୋଲି ଦିଟା ଉଣ୍ଡାଳି। ଆଜି ଗୁରୁବାର ଥିଲା ତ।
ଯେତେ ମନା କଲେ ସେ ତ ମାନିଆ ହିସାବରେ ନାହିଁ। ଆଉ ନେଇକିରି ଆଉ ଦିଟା ଫୁଲ ଆଣିକିରି ଦେଲେ ହବନି?
ଗଛରେ କଲରା କି ଛିଡେଇଛ?
କଲରା, ଆମେ କଲରା ଆଡେ ଯାଉନୁ।
ନା।
ଭାଇନା ଦେଖିଥିଲେ, ଭାଇନା କହିତା କଲରା କି, ମୁଁ କହିଲି ମୁଁ କହିପାରିବିନି।
ନା, ଆମର କଲରା, ମୁଁ ତ କାଲି ଚିକେନ
ଛୁଆ
ନାଇଁ, ନା।
ଖାଇଛି, କଲରା କାଇଁ? ତାକୁ ଆମର ଏଇଟା ପବ୍ଲିକ, ଆମେ ଯାଇଥିଲୁ ମୋ ବସରେ ବୋଲି ପକେଇଛି। ନା ନା
ନା ନା, ଆମେ
ପୂଜା କରିସାରିଲୁଣି?
ନା ବା, ପୂଜା କରିବାକୁ ଯାଉଥିଲି ବା, ଆସି ବସିଛି, ଯାଉଛି। ହଁ ବା, ଯାଉଛି, ଯିବି ପୂଜା କରି।
ଏ ମୋର ହେଲାଟି, ପବ୍ଲିକ ହେଲାଟି।
କରିବାକୁ ଯାଉଥିଲି, ଇଏ ମତେ ପୂଜା ବି କରେଇଦେଲାନି। ଫୋନ କରୁଛି 100 ଥର।
କାହିଁକି?
ଏଇଠି ଛିଡା ହଉଛି ଗେଟ୍ କତିରେ ଥାଇକିରି ମତେ ଫୋନ କରୁଛି 50 ଥର।
ଭଲ ଜାଣିନୁ ନା କଣ?
କାଇଁ ଭଲ କଣ? କୋଉଥିପାଇଁ ଭଲ?
ଏଇ ଅନେଇଲୁ।
ଅନେଇଛି, କହ। ଅନେଇଛି, କଣ କହ?
କିଏ ବୋଲି ମୁଁ ସେଥିପାଇଁ ତାକୁ ଭଲ
କହିଲା ଆଗ ଅପମାନ ହେଲା, ତାକୁ ଭଲ କଲା ସାଙ୍ଗେ ସାଙ୍ଗେ। ଆରେ ନାଇଁ, ଭଲ ପିଲାଟା।
ଆରେ ନା, ମୁଁ କହିଲି କିଏ।
ଛୁଆଟା, ତାକୁ ଆଗକୁ ଯାଉ। ଆମେ ତ ଯାଇପାରୁନେ, ଆଉ ଯିଏ ଆଗକୁ ଯାଉ ତାକୁ ହେଲେ ସପୋର୍ଟ କରିବା, ସେ ଯାଆନ୍ତୁ ହେଲେ ଆଗକୁ।
ଯାଉ, ଗଲେ ବି ଆମର ବି
ହଁ, ଭଲ।
ଭଲ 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 ଭଲ, ଆମକୁ କର, ଆମକୁ ଫଲୋ କର।
ଭଲ କର।
ଆପଣମାନେ ସବୁ ସୁଭଦ୍ରା ଯୋଜନା ପାଇକିରି ଆମକୁ ଭୁଲି ଭାଲି ଗଲଣି। ଆମ ଭିଡିଓକୁ କାହିଁ କେହି ଗୋଟେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କିଛି କରୁନାହାନ୍ତି। ମୋ ମନ ଭାରି ଦୁଃଖ। ମୁଁ ଭାବୁଛି କିଏ ଦେଲା ମୋଦି ସୁଭଦ୍ରା ପଇସା, ସବୁ ଭୁଲି ଭାଲି ଗଲେଣି।
ଆଜି ଖାଇବିନି। ସମସ୍ତେ ଭୁଲିଗଲେ।
ତୁ କାହିଁ
ନିଜେ ତ ସୁଭଦ୍ରା ପଇସା ନିଜେ ଆଗେ ପାଇଛୁ, ଆଉ କାହା କଥା କଣ କହୁଛୁ?
ମୁଁ ଭିଡିଓ କରୁଛି ନା ନାଇଁ?
କରିଲେ କଣ, ସେଟା ସପିଂ କରିବାରେ ବ୍ୟସ୍ତ ଅଛନ୍ତି, 5000 ଲେଖା ପାଇଛନ୍ତି ଆଉ କଣ?
ତଥାପି ଆମର ଟିକେ ମନ ଦେଇକିନା ଏଇ ଶୁଭସ୍ମିତା କୁଆଡେ ଗଲା କି ସାବି କୁଆଡେ ଗଲା, ଖୋଜିକି ଟିକେ ମାରିବ ନା ନାଇଁ? ଫଲୋ କରିବ ନା ନାଇଁ? ଲାଇକ୍ କମେଣ୍ଟ ଦବ ନା? ସବସ୍କ୍ରାଇବ ତ କରିଦବ ନା? କାଇଁ ଗୋଟେ କେମିତି କେମିତି
ଆଜି ଖାଉନା ନହେଲେ ରାଗିକିରି।
ଖାଇବିନି।
ଇଏ କଥା କହିଲେ ଯିଏ ଯୁଆଡେ ଯାଉଛ ଯାଅ, ମୁଁ ଯାଉଛି ଖାଇଦେବି।
ଖାଇବି, ଖାଇବାରେ କେବେ ଢିଲା କରିବିନି। ଖାଇବି। ଆଜି ଶାଗ ଭାଜିବା ହେଲା, ଆଜି ଶାଗ ଭଜା ହବ। କାହିଁକିନା ବେଳେ ବେଳେ ଆଖି ଦୃଷ୍ଟିର କମି ଯାଉଛି, ଭିଡ଼ିଓ କରି କରି ବେଶୀ ପାୱାର କମି ଯାଉଛି। ସେଥିଲାଗି ସେ ଶାଗ ଫାଗ ଖାଇଲେ ଟିକେ ଆଖି ପାୱାର ଅଧିକ ଆସିଲେ ଆମକୁ ଦେଖାଯିବ କିଏ କମେଣ୍ଟ ଦେଲା, କିଏ ସବସ୍କ୍ରାଇବ କଲା, କିଏ ଲାଇକ୍ କଲା, ଏଗୁଡ଼ା ଦେଖାଯିବ। ଆଜି ଶାଗ ଖାଇବା। ସେଠି ପଡିନଥିଲା ଶାଗ, ମୁଁ ଯୋଉ ଆସିଲି ଖାଲି ଫୁଲକୋବି ଥିଲା।
ନା, ଆଜି ଆସେ ତ ପଡିଥିଲେ ବି ଇଏ କହିବନି ପଡିଛି ବୋଲି।
ଖାଲି ଧନିଆ ପତର, ଫୁଲକୋବି ଆଉ କଣ ମୂଳା, ଏଗୁଡା ଥିଲା।
ମୁଁ ଜାଣିଛି, ମୁଁ ଏ ଶୀତ ଦିନ ହେଲାଇଁ।
ମୂଳା ଭଲ ବା, ତରକାରୀ କଲେ, ତରକାରୀ ଭଜା କଲେ ମୂଳା ଭଲ ଲାଗେ ନା।
ମୂଳା ମୁଁ କଞ୍ଚା ଚୋବେଇ ଯାଇ।
ଭଲରେ। ମାନେ ମୂଳା
ମୁଁ ମୂଳା ଆଉ ଭେଣ୍ଡି।
ଏ ଦିଟା ମୁଁ ଖାଇ କଞ୍ଚା। ବଡ ରଡି
ମୂଳା ଖାଇଲେ, ମୂଳା ଖାଇଲେ କମ୍ଫ କଟିବ, ଦେହ ଥଣ୍ଡା ରଖିବ, ମସ୍ତିଷ୍କ ଠିକ ରହିବ ମୂଳାର।
କାଇଁ, ତୋ ବ୍ରେନ ଇସା କାମ କରୁନି କି? ଆଡେ ସିଆଡେ ପଳଉଛି।
ପଦର ବୁଲି ଭଳିଆ ଖାଲି ବୁଲୁଛି ଆଉ।
ବାର ବୁଲି।
ପଚତି ମାଗିନା ବାର ବୁଲି ଭଳିଆ ଖାଲି ବୁଲୁଛି ମୋ ମୁଣ୍ଡ। କାଇଁ କାଇଁ ଡାକୁଛୁ? ସେ ଫାଇଲ ଗୁଡା କେତେବେଳେ ଥୁଆ ହେଇ ଦେଖିଲୁ, କେତେବେଳେ ତାକୁ ଗଣତି କରିକି ରଖିବୁ।
ସାବି, ତୁ କାଇଁ ଏମିତି କରୁ? ଏଟା ବଡ ରଡି ଚାଲିଲା ଲୋ। କାନରେ ଟିକେ ଆଜି ସେ ତେଲ ପକେଇ ଦବୁ ନହେଲେ।
କି ତେଲ?
ସୋରିଷ ତେଲ।
ରିଫାଇନ, ଘିଅ ପକେଇଦେବି, ଘିଅ।
ହଁ, ଘିଅ ବି ଅଛି।
ଘିଅ ପକେଇ, ଘିଅ ତା ସେ ଥିବ ଏମିତି।
ମତେ ଆଉ ଶୁଖିବନି, ଯାଇ ଟିକେ ଶୁଣୁଛି। ନାଇଁ, ତୁ ଓଟା ରଡି ଛାଡ଼ିଲେ ସେ ଘିଅ ତରଳି ଯିବ ଛାଆଙ୍କୁ, ତ ରଡିରେ ସେ ତରଳି ଯିବ ଛାଆଙ୍କୁ।
ମୋ ରଡିରେ ସିନା, ମୁଁ ରଢିବିନି ବା, ମୁଁ ସେତେବେଳକୁ ରଢିବିନି, ତୋର ଏମିତି ଥିବ ପାଇଛି ଆଉ ଶୁଗା ଯିବନି କିଛି। ମୁଁ କେତେ ଶୋଧିବି ତତେ, ତେତେ କେତେ କଥା କଣ କହିବି, ତାପରେ ତୁ ପୁରା କଣ କହୁଛୁ ମତେ।
ଏଇ ବାରରେ ଯେତିକ ରାଗ ଥବ ଖାଲି ଗୋଟେ ପଟେଇ ଶୋଧିବ ଆଉ।
ଗଲା, ପାଇଛି ବାଇଗଣ।
ଓ ବାଇଗଣ, ବାଇଗଣ ଗୋଟେ ଆଣିଥିଲେ ହେଇନଥାନ୍ତା, ପୋଡି ଖାଇନଥାନ୍ତି ବାଇଗଣ।
ଏଇ ଦେଖୁନୁ, ୟାର ଖାଲି
ସେଇ ବାଇଗଣ। ଆଜି ବସରେ ଆଇଲା ବେଳେ କଣ ହେଲା?
ବାଇଗଣ କିଛି ନାହିଁ।
ଆଜି କିଛି ହେଲାନି, କିଏ ଲାଇନ ଫାଇନ ମାଇଲେନି? ସାବି ଆଉ ଲାଇନ ମାରିନାହାନ୍ତି ସାବି ଆଉ ଭିଡକୁ ନୁହଁ।
ଆଉ ତାହେଲେ ହବ ଆଉ ମୁଁ ରିଜେକ୍ଟ।
ସାବି ରିଜେକ୍ଟ।
ମତେ ୟୁଟ୍ୟୁବରେ ମାରିବେନି, ୟୁଟ୍ୟୁବରେ ମାରିବେ ନା। ମତେ ଇନଷ୍ଟାରେ କିଏ ମାରୁ ନ ମାରୁ, ମତେ ନିଜ ମାନେ ନ୍ୟାଚୁରାଲ କିଏ ନ ମାରୁ, ମୋର କଣ ସେଠୁ ଆମର ୟୁଟ୍ୟୁବରେ ମାରିବେନି, ମାରିବେ ନା। କାଇଁ ହଉଛୁ? ଚାଲ ଖାଇବା।
ମାରେ ନା। ହଁ, ଚାଲ ଖାଇବା। ମୋ ପୂଜା ହେଇନି, ପୂଜା କରିବା ପାଇଁ ଯାଉଥିଲି, ଆସିକିରି ଖଟଖାଟ ଖଟଖାଟ ଖାଲି କଲ୍ କରୁଛି। କାଇଁ ଏଇଠି ଛିଡା ହେଇ 50 ଥର ମତେ କଲ୍ କରୁଛି।
ମୁଁ କହିଲି ବା ଆସିବିନି ବୋଲି।
ଆଉ କିଏ ଖୋସାମତ କରିଥିଲା? ମୁଁ ଯାଇଥିଲି ତୋ ଘରୁ ଆଣିବା ପାଇଁ ନା କଣ?
ତୁ କେମିତି ସକାଳେ ଫୋନ କରିଥିଲୁ?
ମୁଁ କେତେବେଳେ ଫୋନ କରିଥିଲି? ମୁଁ ତ ଉଠିକିରି ମୋ କାମ ସାରି ମୁଁ ଗାଧେଇକିରି ପୂଜା କରିବା ପାଇଁ ଯାଉଥିଲି। ମୁଁ କେତେବେଳେ ଫୋନ କରିଥିଲି? କାଇଁ ମତେ ଫୋନ କରିଥିଲୁ? କେତେବେଳେ ମୁଁ ଫୋନ କଲି ତମକୁ? କି କଥା ଏ?
କହିଲୁନୁ ଆସିବୁନୁ ଯଦି ସାର୍ଙ୍କୁ ଫୋନ କରି କହ।
କେତେବେଳେ ବା? ଏ ସାକ୍ଷାତ ମିଛ କହୁଛି ରେ ଏ ଲୋକଟା।
ଭୋକ ଲାଗିଲାଣି, ଆଉ ଖାଇବି।
ଶେଷରେ ବୁଲିବାଲିକିରି ସେଇ ଭୋକ।
ଆଉ ଭୋକ 10ଟା ବାଜି।
ଏଇଟା ଲକ୍ କର, ଲକ୍ କର, ମୁଁ ଯାଏ, ମୁଁ ପୂଜା କରିବି। ଲକ୍ କରିଦିଅ।
ବର୍ଷ ପାଇଛି।
ଯା ଟିକେ ପୂଜା କରିଦେ। ଆଉ ଆସି 10ଟା ବାଜିଲାଣି। ଆଜି ତମର ଖାଇବା କଣ? ଭେଜ ଆଉ ନନ୍ ଭେଜ? ଖାଇବା ଆଣିନି ଆଉ ଖାଇବି ଖାଇବି ହଉଛ।
ସନ୍ତୁଳା ଆଣିଛି, ସନ୍ତୁଳା।
ଆଉ କଣ ଆଣିଥାନ୍ତ? କୁଆଡ଼େ ଯାଇଥିଲୁ? ଖରା ବେଳେ ବୁଲିବା ପାଇଁ ସବୁବେଳେ ସେ ଯାଉ ସେ ଗ୍ରିଲ କତିକି, କାହିଁ ସେ ଗେଟ୍ କତିକି କୋଉଠି ଗୋଟେ କାହା ଲାଇନ୍, ସେ ବସରେ ଲାଇନ୍ ମାରୁଛୁ ମାରୁଛୁ, ଏଠି ବି କାହାକୁ ଛାଡୁନି।
ହାଣିବି, ହାଣିବି ତତେ, ହାଣିବି।
ହାଣିବି ହେଇଯାଉ, ଗୋଟେ ଡ୍ୟାନ୍ସ ହଉ। ହଁ।
କାଇଁ ମତେ କଣ ହଲିସ୍ ଫଲିସ୍ ଦଉଛୁ? ମୁଁ ଦେହ ଫେହ।
ଓହୋ, ହଲିସ୍ ଖାଇଲେ ସବୁ ଡ୍ୟାନ୍ସ କରନ୍ତି? କାଇଁ ତ ଦୁର୍ବଳିଆ ତ ହେଇନା।
ଆଉ କଣ? ଆହୁରି କଣ ହେବି? କାଇଁ
ନା, ଚୁଟିକି ସବୁ ଟେକି ଟାକିକିରି ନେଇ ଉପରେ ଥୋଇ ଦଉଛନ୍ତି।
ଗରମ ଯୋଉ
ହଁ ବା, ଗରମ ଇଏ କଣ ଇଏ ଏମିତି ଗରମ ହଉଛି ଖରା ଦିନ ଭଳିଆ।
ଚୁଟି ବେକରେ ପଡିଲେ ମତେ କାଇଁ ଗୋଟେ ଦିନ ଛାଡି
ମୁଁ ତ ଗୋଟା ମିନିଟ୍ ପାଇଁ ମୁଁ ଜମା ଖୋଲା ରଖିପାରେନି। ମୁଁ ଯୋଉଠି ଗଲେ ବି ଟେକିଦିଇ ମୋ ସବୁବେଳେ ପାଇଁ।
ମତେ ଭଲ ଲାଗେ କୁଆଡେ ଗଲେ ଟିକେ ଷ୍ଟାଇଲ ଫାଇଲ ମାରେ।
ମତେ ବାପରେ।
ନହେଲେ ସବୁ ଟିକେ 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 5 ଟଙ୍କା
ଷ୍ଟାଇଲ ଆଉ।
ଆଉ ଥରେ ଆଇଛି ନା କଣ ପଇସା?
500 ଟଙ୍କା ମତେ ପଠେଇଲ, କ୍ୟାସ୍ ନବ ମୋ ଠାରୁ।
ଭାଇ ପଠେଇଛି।
ହୁଁ, ମତେ ପଠଉଲା।
ବିନୁ ଭାଇ, ବିନୁ ଭାଇ।
ହଁ, ମତେ ପଠାଅ, ମୁଁ କ୍ୟାସ୍ ଦେଇଦେବି। 1000 ଟଙ୍କା ଅଛି ଯଦି ପଠଉନ, ମୋ ଠାରୁ କ୍ୟାସ୍ ନେଇଯିବ।
କ୍ୟାସରେ କାମ ନାହିଁ ଏବେ କିଛି।
ଏଇ ପଠାଅ, ଜମା ରୋଲ କରନା।
ମୋ ସୁନା ମୋ ଧନ ତୁମ ଗେଲୁ ଜୀବନ।
କୋଉ ଯାତ୍ରା ପାର୍ଟିରେ ବୁଝିବି କହେ?
କଳିଙ୍ଗ ସାବିନଗର।
କଳିଙ୍ଗ ସାବିନଗର, ଏଗୁଡ଼ା ଯାତ୍ରା ପାର୍ଟି ଗୋଟେ ନାଁ ଅଛି କଣ? ସେଇଥିରେ ରହିବ କଣ? ମାନେ ଅଭିନୟ, କୋଉ ଅଭିନୟ କରିବ?
ମୁଁ?
ହଁ।
ଖାଇବା, ଖାଲି ଖାଇବାର ଅଭିନୟ କରିବି।
ନା କଣ ଖାଲି ଭଲ ମନ୍ଦ ଆଣିଦେବେ?
ହଁ, ମା ରୋଲ ନେଇଯିବି।
ହଁ।
ଖାଲି ଭଲ ମନ୍ଦ ଆଣିଦେବେ, ଖାଇବି।
ମା ରୋଲ ନେଇଯିବ, ଖାଲି ଭଲ ମନ୍ଦ ଆଣିଦେବେ।
ଦେବେ, ହଁ। ଖାଇବି ଖାଲି, ଆଉ କଣ ସେଥିରେ କଣ ଅଛି?
ହବ, ଖାଇବାରେ ସରମ କଣ? ଖାଲି ଖାଇବ ଆଉ।
ହଁ, ସରମ ଏଥିରେ କୁଆଡୁ ଆଇଲା?
ହଁ।
ଖାଲି ତ ଖାଇବି, ଆଉ କଣ କରିବି? ଆଉ ସରମ।
ହେଲେ ପୁଣି ଏଇଟା ଅଭିନୟ ପୁଣି ତ ଗୋଟା କଣ କରିବ ନା ନାଇଁ? ଖାଲି କଣ ଖାଇବି?
ଅଭିନୟ ତୋତେ କାହିଁ କହିବି? କାହିଁ କହିବି?
କଣ?
କାହିଁ କହିବି?
ମତେ କହିବନି? କହିଲେ ସିନା ମୁଁ ବୁଝାବୁଝି କରିକିରି ରଖିଦେବି ନା ତତେ କାହିଁ କହିବି?
ମୁଁ ଯେତେବେଳେ ଅଭିନୟ କରିବି ସେତେବେଳେ ତୁ କୁଆଡେ ଯାଇଥିବୁ? ଗଛ ଚଢିଥିବୁ?
ଗଛ କାହିଁ ଚଢିବି? ମୁଁ କଣ ନଡିଆ ପାରୁଥିବି ନା କଣ?
ଏଇ ତ କଥା କହୁଛି।
ଆହୁରି ମାନେ ଖାଲି ଖାଇବି, ଖାଲି ଖାଇବି। ସେ ଖାଇ ଖାଇ ଫୁଲି ଫୁଲି ଫାଟିଯିବ ଯୋଉଦିନ, ସେ ଜାଣି କହିବ ଜାଣି ନାଇଁ ମୁଁ ସତରେ ଖାଉଥିଲି।
ମୋର ଟିକେ ପାଇଛି ଆଉ ମତେ ଗେଣ୍ଡୁ ମାଳ ଦବୁ, ଗେଣ୍ଡୁ ମାଳ।
ଆଉ ଗେଣ୍ଡୁମାଳ ସିଏ ବି 10 ଟଙ୍କା ଲାଗିବ, କିଣି ଆଣିବାକୁ ପଡ଼ିବ। ଏଇ ମନ୍ଦାର କଢ଼ ଯୋଉ ଚୋରି କରି ନଉନି, ସେଇ କଢ଼ରୁ ଦି ଚାରିଟା ଆଉ କନିଆରୀ ପତ୍ର।
ଅନେଇଲୁ, ସମ୍ମାନ ଦେଇ କଥାବାର୍ତ୍ତା କର।
ହଁ, ସେଇଥିରେ ମିଶେଇକିରି ଗୋଟା ଫୁଲହାର ଗୋଟା ମାଳ କରିଦେବି, ସେ ଆଉ ବେକରେ ପକେଇଦେବି ଆଉ।
ଏ ସ୍ମିତା, ହଁ ହଁ ହଁ, ଇଏ କଣ ତୋର ଭଲ ପାଇବା?
ଭାଡ଼ ମେ ଯାଏ ତୋ ଭଲ ପାଇବା। ତୁ ଯୋଉ ମତେ ଭଲ ପାଉନା ମୁଁ ଜାଣିଛି, ସେଗୁରା ଆଉ କହନା।
ମିତା, କିଛି ଏମିତି କହିଲୁ?
କଣ କରିବୁ?
ହୃଦୟ ଫାଟିଗଲା।
ଏତେ ଏମିତି କହିଲି ମୁଁ, ତୁ କଣ କରିପାରିବୁ?
ହଉ।
ହଉ ଆଉ।
ମୁଁ କହିଲି, ତୁ ମତେ ନାଇଁ କି ଚଳାନା।
ଚଳାନା ମାନେ?
ମାନେ ରଗାନା।
ଆଉ କହୁଛ ଚଳାନା।
ଓଇ ଆଁ?
ଆଉ କହୁଛ ଚଳାନା।
ନାଇଁ, ମୁଁ କହିଦେଲି, ଆମର ସିଆଡ଼େ ଭାଷା ଟିକେ କହିଦେଲି ଚଳାନା। ମାନେ ବୁଢୀ ଲୋକ ଗୁଡାକ ତାଙ୍କ ସହିତ ଲାଗିଲେ କହିବ, ଏଇଠି ମତେ ଚଳାନା କହୁଛି, ଆଉ ମତେ ଚଳେଇବୁ ଆଉ ବାଡ଼େଇ ଦେବି ଠେଙ୍ଗାରେ। ଆମ ମାଇଁ ମାନେ ବୋଉଙ୍କର ମାଇଁ ଯିଏ ହେଲା, ଆମର ମାଇଁ ଜେଜିମା ନା ମାଇଁ ଆଇମା କହନ୍ତି ହେଲା। ତା ସିଏ ଲୁଗା ପିନ୍ଧିଥିବେ, ଧୋତି ପିନ୍ଧନ୍ତି। ସେ ଗାଁ ପଟ ଲୋକମାନେ ପ୍ରାୟ ଲୁଗା ପିନ୍ଧିବେନି, ଧୋତି ଧୋତି।
କଣ ସ୍ତ୍ରୀ ଲୋକ?
ହଁ।
ସ୍ତ୍ରୀ ଲୋକ ଧୋତି ପିନ୍ଧନ୍ତି?
ହଁ ବା।
ହା।
ବେଶୀ ପାରୁ ବୁଢୀ ଗୁଡାକ ସବୁ ଧୋତି ପିନ୍ଧନ୍ତି ହେଲା। ସେମାନଙ୍କର ଲୁଗା ଝିକି ଦେବୁ ଆମେ ନା ହେଇଠି ବଡ ଗିଆର ମାଇପ ଝିଅ ମାନେ ରାଣ୍ଡ ଜଳ ମାନେ କିଏ ଲୋ ଏମିତି ଚଳଉଛ ମତେ? ମନା କଲି ପରା ମତେ ଚଳାଅନି ବୋଲି। ନା ଏମିତି କିଏ ଲୋ ମା ହଉଛୁ ରାଗ ମାର ତୋର ଅକତକ୍ଷିଆର ମାଇପ ଝିଅ ମାନେ କିସ ହଉଛନ୍ତି, ଏ ଘୋଡା ଭଳିଆ ହଉଛନ୍ତି, ଘୋଡା ଭଳିଆ।
ତମେ କଣ କହିଲ ମୁଁ କିଛି ବୁଝିପାଇଲିନି।
ତୁ ବୁଝିପାରିବୁନୁ, ଆମେ ବା ବୁଝି ବୁଝି ସିଆଡୁ ପଳେଇ ଆଇଛୁ ଭୁବନେଶ୍ୱର ହେଲା।
ଏ ଭଂସର।
ହଁ, ଭୁବନେଶ୍ୱର।
ଭଂସର।
ଭୁବନେଶ୍ୱର କଣ?
ଭଂସର।
ହେଲେ ଭୁବନେଶ୍ୱର।
ଏ ଭଂସର।
ଭୁବନେଶ୍ୱର, ହଉ ଭୁବନେଶ୍ୱର ହେଲା। ସିଏ ଆମର ସେଇପଟେ ଆମ ଘର ପାଖରେ ହେଲା ଏଇ
କାଇଁ ଯେ
ଶୁଣ ମୋ କଥା। ଆମ ଘର ପାଖର ଜଣେ ବୁଢୀଟା ଅଛି ହେଲା, ତା ସ୍ୱାମୀ ଏବେ ମଲା, ଜେଜେ ବୋଲି ହେଲା। ସେ ଜେଜେମାଟା ଅଛି, ବ୍ଲାଉଜ ପିନ୍ଧିବ କିଅ ଆଉ ଗୋଟେ ଛାୟା ପିନ୍ଧିବ କିଅ, ନହେଲେ ଯୋଉଦିନ ବ୍ଲାଉଜ ନ ପିନ୍ଧିଥିବ ସେଦିନ ଛାୟା ଏଇଠି ପିନ୍ଧି ଦେଇଥିବ ହେଲା। ଶୁଣୁନୁ, ସେ କି ଏମିତି ପାମ୍ପଡ଼ଟା ହେଲା, ଛାୟା ପିନ୍ଧିବ କି ଥିବ, କହିବ ଏ ପୁଅ ଖାଇବେ ନାହିଁ, ଏ ରାଣ୍ଡ ରହିଜଳ ମାନେ ଆଉ କଣ ତମ ତ କଣ କଣ ଗୋଟେ ଗାଳି କରିବ, ଆଉ ଗୋଟେ ଆଣ୍ଡ ଅକତ ଖିଆର ମାଇପ ଝିଅ ମାନେ, ଆଉ ସଦାବେଳେ ଖାଇବାକୁ ଦଉଛ, ଆଣ୍ଡ ଅକତ ଖିଆର ମାଇପ ଝିଅ ମାନେ, ପୁଅ ଖାଇବେନି, ତମ ଦୁଆରେ ଦଉନ ଲୋ, ତମ ଦୁଆରେ ହେଲା, ତମ ଦୁଆରେ ଦଉନ କୁକୁରକୁ ଖାଇବାକୁ, କୁକୁରକୁ ତମେ ଖାଇବାକୁ ଦଉଛ, ଆମ ଦୁଆରେ ହଗୁଛି, ଏ ପୁଅ ଖାଇବେନି, ଏ ପୁଅ ଖାଇବେନି ହବ। ଆମେ ସେଦିନ ରହୁ ରହୁ ମୁଁ କହିବି କାଇଁ ମାଇନ୍ଦି ରଡୁଛୁ, ବ୍ଲଡ ପ୍ରେସର ବିପି ଉଠିବ ଯିବ। କହିଲେ ହଁ ବା, ମତେ ସୋଦିଆର ଶୁଭୁଛି।
ଗାଳି କରିବାରେ ଶୁଭୁଛି। ଆଉ ପୁଅ ଖାଇ ମାନେ ଆଖିକି ଦେଖାଯାଉନି, କୁକୁର ହଗୁଛି। ଆଲୋ, କୁକୁର ହଗିଲେ କଣ କିଏ କରିବ କହୁନୁ? ସିଏ ହେଲା ଗୋଟେ ଦିନ 3ଟା ରାତିରୁ ଶୋଧୁଛି ଆଉ ହେଲା, ହଁ ବା, ପୁଅ ଖାଇ ମାନେ ମୋ ଗଛରୁ ଫୁଲ ନେଇ ଯାଉଛନ୍ତି। ହଁ, ରାଣ୍ଡ ରହି ଜଳି ମାନେ, ହଁ, ତମର କଣ, ତମର ବଂଶ ବୁଡିବ, ତମର ଶ୍ରାଦ୍ଧ ମଉଳ ହବ ହେଲା। ଏମିତି ଖାଲି ଶୋଧୁଛି ଆଉ ହେଲା। ଦିନେ କଣ କରୁଛି, ମୁଁ ପାସ୍ ଉଠୁଛି, ସିଏ କଣ କରୁଛି ଦେଖିଛି, ସେ ମାଟା ସେଠି ଏତିକି ପିନ୍ଧି ପକେଇଛି, ପିନ୍ଧିକିରି ଠିଆ ହେଇଛି। ମୁଁ ଜାଣିଛି ଯେ ସିଏ ବୋଲି, କିନ୍ତୁ ମୁଁ କହିଲି ତାଙ୍କର ଏବେ ଗୋଟେ ବାଡୁଅ ନାତୁଣୀଟେ ମରିଯାଇଛି ହେଲା। ମୁଁ ଭାବିଲି କାଳେ ସିଏ ଆସିଥିବ କି। ତାପରେ ସିଏ ଦେଖିକି ଗଛ ଫୁଲ ତୋଳୁଛି, ଗାଳି କରୁଛି। ମୁଁ କହିଲି, ହେଇ ଲୋ, ଏଇ ରଣ କେତେବେଳୁ 3ଟା ରାତିରୁ ଉଠିକି ଏମିତି ହଉଛି? ଏ ମା, ଏମିତି ହେଲା।
କିଏ ଶୁଣିବ 3ଟା ରାତିରୁ?
ସିଏ ବା ତାର ସେମିତି ହଉଛି।
3ଟା ରାତିରୁ ତାଙ୍କ କଥା କିଏ ଶୁଣିବ?
ସିଏ ସେମିତି ହଉଛି ହେଲା, ସେ ସେମିତି ଛାଁ ହଉଛନ୍ତି, ସେ ପାଗଳି ହେଇଗଲେଣି ବୋଧେ ହେଲା। ସେ କୁକୁର ଗୁଡାକ ହେଲେ ଆସିବେ, ପିଣ୍ଡାର କତିରେ କିନା ହଗିବେ, ପିଣ୍ଡା କତିରେ ପାଣି ଛାଡିବାରେ କହୁଛନ୍ତି, ପୁଅ ଖାଇ ମାନେ କୁକୁର ପୋଷୁଛ, ଖାଇବାକୁ ଦଉଛ, ଆମ ଦୁଆରେ ହଗୁଛି, ତମର ଶ୍ରାଦ୍ଧ ମଉଳା ହଉ, ତମର ପୁଅ ଖାଉ, ତମ ଘଇତା ମାନେ ବାଟରେ ଯାଉଥିବ ମରୁ। ଏ ମା, ଖାଲି ଏମିତି ହିଁ ସଦିବ। ସେ ଆମ ଯୋଉ ଭାଉଜ ଜଣକ, କାଇଁ ମାଇଁ ହଉଛ, କାଇଁ ହଉଛ, କାଇଁ ହଉଛ? ଜର ହେଇଥିଲା ମା, ଝାଡା ହେଇଥିଲା, ବିଶ୍ୱାସ କରେ, ସେ ଲୁଙ୍ଗି ଛାୟା ପିନ୍ଧି ପାରୁନଥିବ, ମାନେ ବ୍ଲାଉଜ ଛାୟା, ସେ ତଥାପି ତାହିଁରେ ଆସିକି ଗାଳି କରୁଥିବ ହେଲା। ମୁଁ କହିବି ଏଇଟା ପାଗଳି ହେଇଗଲାଣି। ତା ଝିଅ ଗୋଟେ ଅଛି, ସିଏ ଜଣେ ଏମିତି 3ଟା ରାତିରେ ଜଣଙ୍କ ସାଥିରେ ମାଡ଼ଗୋଳ ଲାଗିଲା ପହରଦିନ। ମୁଁ କହିଲି, ୟାକୁ ପହରଦିନ ରାତିରେ ରାତି 3ଟାରେ ମାଡ଼ଗୋଳ ଲାଗିବାକୁ ଥିଲା, ଏ ଝଗଡା କରୁଛି, ଏ ବୁଢୀ ହବନି। ସେ ଜେଜେ ମଲାଠୁ, ସେ ଜେଜେ ମରିଯାଇଛି, ତା ନାତୁଣୀ ଗୋଟେ ମରିଯାଇଛି ହେଲା, ବୁଆ ସବୁ ହାଡ ବାଇ ହାଡ ବାଇ ବୁଲୁଛି ଆମ ସାହିରେ। ହାଡ ବାଇ ବୋଲି କହୁଛନ୍ତି, ତୁ ଜାଣିନୁ। ଏ ମା, ଦେଖିବୁ ବାପାଲୋ, କେମିତି ଯାଉଥିବ ଏମିତି ଜଳି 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 ପୁରା ଏମିତିଆ ଗୋଟେ ପିଣ୍ଡୁଳା ଜଳି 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 ଯାଉଥିବ। ମାନେ ଯାହା ଘରେ ବସିବ ସେ ତା ଘରେ କଳି ହବ ସତରେ ଲୋ।
ସିଏ ପୁଣି କଣ?
ସିଏ ଗୋଟେ ଅଛି ହାଡ ବାଇ, ସିଏ ଗୋଟେ ପ୍ରେତ ହେଲା। ସିଏ ଠାକୁର, ସେ ଗୋଟେ ପ୍ରେତ ଟାଇପ ର, ଠାକୁରଟା କିନ୍ତୁ ପ୍ରେତ ଟାଇପ ର, ମାନେ ଏମିତି ଜଳି ଜଳି ଏମିତି। ସ୍ୱାଇଁ, ବ୍ରହ୍ମାନନ୍ଦ ଗୋପୀନାଥ ସ୍ୱାଇଁ ମୋ ପାଇଁ ପାଗଳ। ସେ କିଏ?
କିଏ ସେ?
ସିଏ ହଉଛି ମୋ ଭଉଣୀ। କଣ ବୁଝୁଛୁ ତୁ? ଆଉ କିଏ?
କଣ କହିଲୁ, ମୋ ପାଇଁ ପାଗଳ?
ହଁ, ମୋ ଭଉଣୀ ସେଇଟା ଗୋଟେ ମୋ ଭଉଣୀ, ସିଷ୍ଟର। ଏଇ ଅନେଇଲୁ, ତୁ ଅଗଲ ବଗଲ କଥାକୁ ବାଡେଇବି ତତେ। ତୁ ଭାବିଲୁ କିଏ ବୋଲି?
ମୁଁ ଭାବିଲି ତୋ ସିଏ।
ମୋ ବୟଫ୍ରେଣ୍ଡ ଭାବିଲୁ?
ତୁ ପୁଣି ଆହୁରି ବୟଫ୍ରେଣ୍ଡ ଆଉ ପୁଣି କରିବୁ?
ତୁ କିଏ ବୋଲି ଭାବିଲୁ କହୁଛୁ? କିଏ ପ୍ରମାଣ?
ଇଏ ଆହୁରି ବୟଫ୍ରେଣ୍ଡ କରିବ କହୁଛି।
କରିବିନି, କରିବିନି ତ କରିବିନି। ଖାଇବା ଚାଲୁନୁ, ଭୋକ ଲାଗିଲାଣି। ଖାଇବା ଚ।
ସାବି ଆଜି କହିଲା ତାଙ୍କ ସେପଟ ସାଇଡ, ଇଏ କୋଉ ପଟ ସାଇଡ ଯୋଉ କହିଲ ସବୁ?
ବ୍ରହ୍ମପୁର, ବ୍ରହ୍ମପୁର, ଆସ୍କା ପୋଲସରା ବ୍ରହ୍ମପୁର।
ସାଡେ ସବୁ ଏମିତି ଗାଳି ଦିଅନ୍ତି?
ଆରେ ଗାଳି କଣ, ଗାଁ ପଟେ କେବେଠୁ ମୁଁ ପଳେଇ ଆସିଲିଣି, ଛୁଆଟା ବେଳୁ ଏଠି ଅଛି। ଗାଁରେ ଯେତିକି ମୁଁ ଯାଇଛି ସେତିକି ଶୁଣିକିରି କହୁଛି। ଆଉ କଣ ଚଢି ଚଢିକିରି କହିବି ନା କଣ?
କାଇଁ ମତେ ମୋ ଉପରେ ହାତ ପକେଇ ମୁଁ ଚେପା ହେଇଛି। ଏଇ ଏଇ, କାଇଁ ଏମିତି?
ତୁ ମୋ ଉପରେ ଶୋଉଛୁ, ମୋ ଅଣ୍ଟା ବେଣ୍ଡ ହେଇଯିବ। ଖାଇବା ଚାଲୁନୁ ଲୋ, ଖାଇବୁନୁ? କିଛି କରିନୁ?
ନା, ଏବେ କରିବେନି।
କଣ କରିବୁ?
ମୁଁ କଲରା, ମୋର ପଖାଳ ଅଛି, କଲରା ଆଳୁ ଭାଜିବି ଆଉ କଲରା ଭାଜି हम खाएंगे आज।
ହଉ।
आज करेला सब्जी।
କରିଲା।
करेला।
ପିତା ଜିନିଷ ଖାଆନ୍ତୁ ଦେହ।
ମୁଁ ପିତା ଜିନିଷ ସବୁବେଳେ ଖାଏ, ମତେ ଭଲ ଲାଗେ।
ହଉ, ମତେ
ହେଲା।
ଦବୁନୁ?
ସରିନା, ତେତେ ଦବା ମୁଁ ଭୁଲି ଯାଇଛି। ହୁଁ ହୁଁ। କଣ ମଶା ବସିଲା ନା କଣ? ହାତରେ କଣ ଏମିତି କରିଦେଲ, ମଶା ବସିଲା? ହୁଁ।
ମା, କେଡେ ବଡ ରଡି ଛାଡୁଛନ୍ତି ଏ।
ତୁ ଗୋଟେ ମୋର ଲଙ୍କା ଭାଜିବା, ଶୁଖିଲା ଲଙ୍କାଟେ।
ଓ, କଡେଇ ଟିକେ ବସେଇଦେଲ।
କଣ ପାଇଁ?
ବସେଇ ଦଉନା, ମୁଁ ଏଇଟା କାଟିଲା ବେଳକୁ ମୋର ସାଢେ ହେଇଯିବ ମୋର।
ତୁ ମତେ ମନା କଲୁ, ମୋର ମତେ ଦବୁନି କଲରା ଭଜା।
ନା, ମୁଁ ଦେବିନି, ଯା। କଡେଇଟାକୁ ମୁଁ ବସେଇ ପାରିବିନି ନା କଣ? ଆଉ କଣ, ମୁଁ ଯେତେବେଳେ କାଟିଛି ମୁଁ ପୁଣି ଭାଜିବି ନା ନାଇଁ? କି କଥା ଏ!
ଜାଳିଟା ଜାଳ ଦେଇଦେବି, ତାକୁ ପୋଡ଼ି ପାଡ଼ିକି ରହିଯିବ ତୁ।
ଜାଳ ଦେଇଦେବି। ବହେ ଖାଏ ଖାଏ, ଛୁରୀରେ କାଟି କୁଟି ପକେଇବି ଏକାଥରେ। ମୋ ରାଗ ଚିଡି ମୁଁ ପାଇଛି ଏକାଥରେ।
ଟେଙ୍ଗେ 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 ଟେଙ୍ଗେ।
ମାନେ ମୁଁ କାହିଁ ମୁଣ୍ଡ ଜମା ଖରାପ କର, ଟେଙ୍ଗେ ଟେଙ୍ଗେ ନା। ଏ କିଛି କାମ ନାହିଁ, ସକାଳେ କୁଣ୍ଡେ ଲେଖା ଖାଇଦଉଛ, ଝଡିବ ପୁଣି କେମିତି?
ପକେଇବୁ ବା ଇଏରେ, ଏରା ପକେଇବୁ ନା କଣ?
କୋଉ ବରା?
ଏଇଗୁଡା।
ଶୁଖିଲା ଲଙ୍କା?
ହୁଁ।
ହଁ, ଶୁଖିଲା ଲଙ୍କା ପକେଇବିନି କଣ? ଆଉ ନଥିଲା, ଆଉ ଆଣି ପକେଇ ଦଉନା।
ମୁଁ ଦିଟା ଭାଜିକିରି ଖାଏଙ୍ଗେ। ଏ କଣ ଲିଭିଗଲା ନା?
ପୁରା ଲିଭିଗଲା।
ନା।
କାଇଁ ଗୋଟା ରଡି ଛାଡି ଇଏ ଯେତେ ଜଣା ରଡି ଛାଡୁଛ, ତମ ଛୁଆ ଆଗେ ଡରି ଯାଉଥିବେ ତମ ରଡିରେ। ଜର ତାଙ୍କୁ ଜର ହଉଥିବ।
ମୁଁ ଆଖି ଦେଖିଲେ ଡରିବି, ବାଟି ସମସ୍ତଙ୍କୁ, କାହାକୁ ଛୋଡ଼େ ନାହିଁ, ଛୋଡ଼େ ନାହିଁ କାହାକୁ। ସମସ୍ତଙ୍କୁ କାଟ ଫୁଟ ଦେବି, ତାପରେ ଯାଇ ଭାଜିବି।
ସମସ୍ତଙ୍କୁ କାଟି ଦେବି, ତାପରେ ଭାତ ଦେବି।
କଣ କରୁଛୁ କଣ?
ମା ଲୋ, ଇଏ କାଇଁ ଏମିତି ହାଲା କରୁଛି ଇଏ? ରଡିରେ ମୁଁ ରାତିରେ ଆଡୁ ସାଡୁଆ ସ୍ୱପ୍ନ ଦେଖିବି।
ତୁ ଖାଲି ମୋରି ସପନ ଦେଖିବୁ, କହିବ ମା ସତରେ ରଡି ଛାଡୁଛି ନା କଣ?
ଆଉ କଣ ଏମିତି କଣ ରଡୁଛ? ଆଗେ ମଣିଷ ଡରିଯିବ। ଆଗେ ଛୋଟ ଛୁଆ ଯୋଉ ଶୋଇଥିବ, ସେ ଖାଲି ଛିନ୍ ଛିନ୍ ହେଇ କାନ୍ଦିବ।
ଛୁଇଁ
ଆଉ କାନ୍ଦିବନି? ଏଡେ ବଡ ରଡି ଛାଡୁଛ। ଆଉ ମୁଁ ତ ଆଗେ ଛାନିଆ ଯିଏ ମାନେ ଅନ୍ୟ ମାନସ୍କ ଥବ, ତମ ରଡିରେ ସେ ଏକାଥରେ ଛାନିଆ ହେଇଯିବ। ଦେଖ, ସାଡେ ସାଡେ ପଡିଗଲାଣି। ସାବି ଆଉ ବସି ପାରୁନି ନା, ଏଇଆ ଗୋଡ ହାତ ନମ୍ବେଇକିରି ସେ ଖାଇ ହଉଛି। ହଁ ବାପରେ, ଏଥର ଚେଞ୍ଜ ହେଇଗଲେ। ଆଉ ଅଇଁଠା ହାତରେ ସେଇଥିରେ ଇଏ କଲ ନା, ଆମ୍ବିଳା ହେଇଗଲା, ଆମ୍ବିଳା ହେଇଗଲା। ଆଉ ତମେ ଆଣିକିରି ତାକୁ ବନ୍ଦ କରିକିରି ରଖୁଛ, ସକାଳୁ ପୁରା ରୋଷେଇ କରିକିରି ଗରମ ଗରମ ଆଣୁଛ, ଆମ୍ବିଳା ହବନି?
ବେଶୀ ହେଇନି।
ଏବେ ଆମ୍ବିଳା ହେଇଗଲାଣି। ଆସି କେତେଟା? ଆସି 2:15 ହେଲାଣି। ଆଉ ଭଜା ଦେଖେଇ। ମୋର ଏଠି ଚାଲିଛି କଲରା ଭଜା। ଭଜା ହେଇନି, ଖାଇଯା ଖାଇଯା ସାହେବ। ପାଗ ଏଇଠି 2 ଦିନ ହେଲାଣି ପୁରା କୋହଲା, କିନ୍ତୁ ବର୍ଷା ହଉନାହିଁ। 2 ଦିନ ହେଲା ମାନେ ଏକରେ ଖରା ହଉନି, କିନ୍ତୁ ଗରମ ଜବର ହଉନି, ବେଶୀ ଗରମ କିନ୍ତୁ ଜବର ପୁରା। ଆମ ନାନୀ ଏଇଠି ଖାଉଛନ୍ତି। କଣ 10ଟା ବେଳେ ଯାଉଛନ୍ତି, ଯାଇ 4ଟାରେ ଆଉଛନ୍ତି? 4:30 ବେଳେ। ଓହୋ, ପଖାଳ ଲଗାତାର ଖାଇଲେ ମତେ ଥଣ୍ଡା ଧରିବ। କାଲି ରାତିରେ ଭାତ ବସେଇଦେଲି, ହେଇଗଲା। କିଏ ଆଉ ସକାଳେ ଆଉ ପୁଣି ରୋଷେଇ କରିବ?
ଜଣେ ମଣିଷ ଅରୁଆ ଚାଉଳ ବି।
ଅରୁଆ ସବୁବେଳେ ବି ଖାଇଲେ କଣ ଭଲ?
ବର୍ଷା କୋଉ ଦିନ ହବ? ଲଘୁଚାପ ହେଇଛି, କୋଉ ଦିନ ଠାରୁ ବର୍ଷା ହବ? ଆଉ ବର୍ଷା ହଉନି ତ। ଏମିତି ଅନ୍ଧାର କରି ଖାଲି ରଖୁଛି।